ସଦର ପ୍ରେସ୍ କ୍ଲବ ପକ୍ଷରୁ ଡେଙ୍ଗୁ ସଚେତନତା ଶିବିର ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସଦର ପ୍ରେସ୍ କ୍ଲବ ପକ୍ଷରୁ ଡେଙ୍ଗୁ ସଚେତନତା ଶିବିର ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ପ୍ରେସ୍ କ୍ଲବ ସଭାପତି ରମେଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଶିବିରରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ମିତାରାଣୀ ସାହୁ, ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟର ପରିଚାଳନା କମିଟିର ଉପସଭାପତି ପ୍ରଦୀପ ସାହୁ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷୟିତ୍ରୀ ଅମୃତା ସେଠୀ, ଏଏନ୍ଏମ୍ ବାସନ୍ତୀ ପ୍ରଧାନ, ପ୍ରେସ୍ କ୍ଲବର ସମ୍ପାଦକ କାନନ ବିହାରୀ ନାୟକ, ଉପସଭାପତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କାର୍ଯ୍ୟକାରୀ ସଭାପତି ଅମିତ କୁମାର ପରିଜା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବର ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ ମହାପାତ୍ର, ସାମ୍ବାଦିକ ଉମାକାନ୍ତ ଜେନା, ବିଭୂତି ଭୂଷଣ ତରାଇ, ଆଦିତ୍ୟ ଛୋଟରାୟ, ପ୍ରତାପ ଚନ୍ଦ୍ର ସେନାପତି, ଟୁନା ଜେନା ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ଶିକ୍ଷକ ଅଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ସଚେତନ ହେବାକୁ ପଡ଼ିବ, ଆମ ଭିତରେ କନସିୟସନେସ୍ ଜାଗ୍ରତ କରିବାକୁ ପଡ଼ିବ। ଏବଂ ଏବେ ଆମର ଯେଉଁ ଆଖପାଖ ପଡ଼ୋଶୀମାନେ ଯଦି ସଚେତନତାର ବାର୍ତ୍ତା କିଏ ପ୍ରଥମେ ବାଣ୍ଟନ୍ତି, ତାହେଲେ ତମେ ସବୁ ଯେଉଁ ଛାତ୍ରଛାତ୍ରୀମାନେ ଅଛ, ଯଦି ତମେ ସଚେତନ ହେବ।
କରିଥାନ୍ତି। ଅମୃତା ଜେଠୀ ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି, ସେ ଡେଙ୍ଗୁ ସଚେତନତା ଉପରେ ଆପଣମାନଙ୍କୁ ସଚେତନତାର ବାର୍ତ୍ତା ଦେବେ।